ଷ୍ଟାର୍ଟ କର।
ମୋର୍ ନାଁ ଈଶାନ ଚନ୍ଦ୍ର ଭୋଇ, ବାରପାହାଡ଼ କୃଷକ ସଂଗଠନର ସଭାପତି ଆମର ଅମ୍ବାଭୋନା ବ୍ଲକର। ଆଜି ଆମେ ଯାଇଥିଲୁ ଆମର ଜିଲ୍ଲା କଲେକ୍ଟର ମହୋଦୟଙ୍କ ଅଫିସକେ ଆମର ଆପତ୍ତି ଜଣାବାର ଲାଗି। ଅମ୍ବାଭୋନା ବ୍ଲକ ତରଫରୁ, ଚାଷୀମାନଙ୍କ ତରଫରୁ ଆମର ଦାବି ଥିଲା ଯେ ଏ ବର୍ଷ ଯେନ୍ ଅଭାବୀ ବର୍ଷା ହେଉଛେ, ତାର ସତ୍ତ୍ୱେ ବି ବିଦ୍ୟୁତ କାଟ। ଗତ 2021 ମସିହାର ଫସଲ ବୀମା ଏପର୍ଯ୍ୟନ୍ତ ଚାଷୀମାନେ ନାଇଁ ପାଇପାରବାର୍ ପୁରା ରୂପେ, ଇନପୁଟ୍ ସବସିଡ଼ି ବି ପୁରା ରୂପେ ନାଇଁ ପାଇପାରବାର୍। ତାର୍ ସତ୍ତ୍ୱେ ଇ ବର୍ଷ ଯେନ୍ ଅଧା ବର୍ଷା ହେଇଛେ, ଯାହା ଭାବୁଛୁ ଆମେ ସ୍ୱାଭାବିକ ବର୍ଷାରୁ 30% କମ୍ ବର୍ଷା ହେଇଛେ ସରକାରୀ ରିପୋର୍ଟ ଅନୁଯାୟୀ, କିନ୍ତୁ ତାର୍ ସତ୍ତ୍ୱେ ବି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଠିକ୍ ଭାବରେ ତାର ଲାଇନ୍ ନାଇଁ ଦେବାର୍, 24 ଘଣ୍ଟା ଲାଇନ୍ ନାଇଁ ଦେବାର୍। ଆମର୍ ଅମ୍ବାଭୋନା ବ୍ଲକ୍କେ ଭୋଲ୍ଟେଜ୍ କମ୍ ରହୁଛେ ଆଉ ଚାଷୀମାନଙ୍କୁ ବିଲ୍ ମାଗବାର ବାହାନାରେ ଚାଷୀମାନଙ୍କର ବୋରୱେଲ୍ ଲାଇନ୍ ଡିସକନେକ୍ଟ କରୁଛେ। ତାର୍ ପରେ ଉଠା ଜଳସେଚନ ତିନିଟା ଅଛି ଆମର ଅମ୍ବାଭୋନା ବ୍ଲକରେ। ଉଠା ଜଳସେଚନ ମାନ ଠିକ୍ ରୂପେ ନାଇଁ ଚଲବାର୍। ଯେନ୍ ଜାଗାରେ ଆଉଟଲେଟ୍ ପାଏନ୍ ବାହାରବାର୍ କଥା, ସେ ଜାଗା ମାନକେ ପଏଣ୍ଟ ମାନ ଠିକ୍ ନାଇଁନ ଆଉ ଚଲଲେ ବି କିଛି ଟାଇମ୍ ଚଲୁଛେ, ତାର୍ ପରେ ପାଣି ଯେନ୍ ଜାଗା ମାନକେ ବସା ହେଇଛେ ସେ ଜାଗାରେ ପାଣି ନାଇଁନ କିମ୍ବା ଭୋଲ୍ଟେଜ୍ କମ୍ ରହୁଛେ। ବିଭିନ୍ନ ସମସ୍ୟା ନେଇକରି ଆମର ଅମ୍ବାଭୋନା ବ୍ଲକର ଚାଷୀ ମୁଣେ ହାତ ଦେଇକରି ବସଲେନ। ନା କାଁଜେ ବୋରୱେଲ୍ ବହୁତଟେ ଅଛେ, ଉଠା ଜଲ୍ ଅଛେ, ପାଖେ ମହାନଦୀ ଯାଇଛେ, ତାର୍ ସତ୍ତ୍ୱେ ବି ପାଣିକେ ଦେଖିକରି ଚାଷୀମାନେ ମୁଣେ ହାତ ଦେଇକରି ବସିଛନ୍। ପାଣି ଅଭାବରେ ଫସଲ ପୁରାପୁରି ଭାବେ ପ୍ରଭାବିତ ହେଇ ବସଲାନ। ଆଗାମୀ ଦିନକେ ମରୁଡ଼ି, ସମ୍ଭାବ୍ୟ ମରୁଡ଼ି ପରିସ୍ଥିତି ତ ଦେଖାଦେଲାନ। ସେଥିର୍ଲାଗି ବୋଲିକରି ଆମେ ଆଜି କଲେକ୍ଟର ଆଜ୍ଞାଙ୍କର ନିକେ ଆସିଥିଲୁ। କଲେକ୍ଟର ମ୍ୟାଡ଼ାମ୍ ତ ଯାଇଥିଲେ ସହେଲା ଗ୍ରିଭେନ୍ସରେ, ADM ଆଜ୍ଞାଙ୍କୁ ଭେଟିଲୁ, ଆମର ଦାବିପତ୍ର ଦେଲୁ। ଅତି ଶୀଘ୍ର ତାରମାନେ ଏଇ ପ୍ରତି ଦୃଷ୍ଟି ଦେବାର୍ ଲାଗି, ପ୍ରତ୍ୟେକ ଜଳସ୍ରୋତ ଯେନ୍ଥିରେ ଚାଷୀମାନଙ୍କର ସୁବିଧା ହେଇପାରବା ପାଣିର, ସେସବୁକେ ଟିକେ ନଜର ରଖବାର୍ ଲାଗି ଆମେ ଅନୁରୋଧ କଲୁ। ତାର୍ ବାହାରେ ଆମର୍ ଲଖନପୁର ଅଞ୍ଚଳରେ ଯେନ୍ ଧାନ ମଣ୍ଡିଟା ଅଛେ, ଲଖନପୁରରେ ଛଅଟା ପଞ୍ଚାୟତକେ ନେଇକରି ଯେନ୍ ଧାନ ମଣ୍ଡି ଗୋଟିଏ, କିନ୍ତୁ ସେ ଜାଗାରେ ଦୁର୍ଭାଗ୍ୟର କଥା ଏପର୍ଯ୍ୟନ୍ତ ଗୋଟିଏ ଧରମ କଟା ନାଇଁନ, ବଡ଼ କଣ୍ଟା ଯେନ୍ଥିରେ ଧାନ ନପାଯାଏ ସେ ଟ୍ରକ୍। ସେଥିର୍ ସୁବିଧା, ସେଥିର୍ ସୁଯୋଗ ନେଇକରି ଛୋଟ ଛୋଟ ବେପାରୀମାନେ ଛୋଟ କଣ୍ଟାମାନଙ୍କୁ ନେଇକରି ଚାଷୀମାନଙ୍କର କଷ୍ଟ ଉପାର୍ଜିତ ଧାନ, ଯେନ୍ଟାକି ରକ୍ତ ବୋହେଇକରି ଯେନ୍ ଧାନ ଟିକେ କମଉଛନ୍, ସେଥିର୍ ବି ଉଚିତ ପ୍ରାପ୍ୟ ସେମାନେ ନାଇଁ ପାରବା। ପହଲା କଥା, ଅଣ୍ଡର ରେଟ୍ରେ ବିକ୍ରି ହଉଛେ, ଅଣ୍ଡର ରେଟ୍ରେ ଧାନ ମାନେ ବିକବାର୍ ଲାଗି ବାଧ୍ୟ ହଉଛନ୍। ତାର୍ ବାହାରେ ଓଜନରେ ବି ଚାଷୀମାନଙ୍କୁ ଶିକାର ହେବାର୍ ଲାଗି ପଡ଼ୁଛି। ସେଥି ଦୃଷ୍ଟି ଦେବାର୍ ଲାଗି ଆମେ ADM ସାର୍ଙ୍କୁ ଅନୁରୋଧ କଲୁ ଯେ ଅତି ଶୀଘ୍ର ଏ ବ୍ୟବସ୍ଥାଟା ଆମେ କରିଦେମା ବୋଲି ADM sir ଆମକୁ କଥା ଦେଇଛନ୍। ଆମେ ବିଶ୍ୱାସ କରୁଛୁଁ ଯେ ଅତି ଶୀଘ୍ର ଏ ସମାଧାନଟା ହେଇଯିବା। କିନ୍ତୁ ଲାଇନ୍ ଯେନ୍ ପ୍ରକାରରେ କାଟୁଛନ୍, ଯେନ୍ ଟିକେ ଆଶା ଥିଲା ଲୋକର୍, ପାଣି ନା ବର୍ଷିଲେ ବି ବୋରୱେଲ୍ ମାନଙ୍କୁ କିଛି କିଛି ପାଏନ୍ ଦେଇକରି ତାମାନେ ବଞ୍ଚେଇ ପକାମା ବୋଲିକିରି, ଲାଇନ୍ ଟାଟା ପାୱାରର ଏ ଅତ୍ୟାଚାର ଲାଗି ବୋଲିକିରି ସେମାନେ ବି ଆଶା ଛାଡ଼ିଦେଲେନ। ମାନେ ସେଥିର୍ ପ୍ରତି ତୁରନ୍ତ ଆମେ ପଦକ୍ଷେପ ନେବାର୍ ଲାଗି ଆମେ ଆପତ୍ତିରେ ଜଣାଲୁ ଓ ଆଜ୍ଞାଙ୍କର ସାଙ୍ଗେ କଥାବାର୍ତ୍ତା ଲାଗି।